ତାଳଚେର ଥର୍ମାଲ ପ୍ଲାଣ୍ଟ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଅର୍ଥନୈତିକ ଅବରୋଧ। ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଳଚେରରେ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି। ତାଳଚେରର ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଏହି ଅର୍ଥନୈତିକ ଅବରୋଧ ଜାରି ରହିବ। କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକର୍ତ୍ତାମାନେ ଟିଟିପିଏସ୍ ମୁଖ୍ୟ ଫାଟକ ସମେତ ସହରର ବିଭିନ୍ନ ଛକ, ମୁଖ୍ୟ ରାସ୍ତା ଏବଂ କୋଇଲା ପରିବହନ ହେଉଥିବା ରେଲୱେ ଟ୍ରାକ୍ ଉପରେ ଧାରଣା ଦେଇଛନ୍ତି। ଫଳରେ ସଡ଼କ ଏବଂ ରେଳପଥରେ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିରଜା ପ୍ରସାଦ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ବିରଜା, କ'ଣ ଦାବି ରହିଛି ଏବଂ ପ୍ରଭାବ କେମିତି ଦେଖୁଛନ୍ତି ଏହାର?
ଦେଖନ୍ତୁ ସିଧା, କ୍ରମାଗତ ଭାବେ ଲାଭରେ ଚାଲିଥିବା ତାଳଚେର ଥର୍ମାଲ ପାୱାର ଷ୍ଟେସନ ଗତ 31 ତାରିଖରେ ବନ୍ଦ ହୋଇଯିବା ପରେ ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଆରମ୍ଭ ହୋଇଛି। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଏହି ଅର୍ଥନୈତିକ ଅବରୋଧ ଜାରି ରହିବ, ଯାହାର ପ୍ରଭାବ ମଧ୍ୟ ତାଳଚେର ସହରରେ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଛକ ଜାଗା କୁହନ୍ତୁ ଏବଂ ଯୋଉ କୋଇଲା ପରିବହନ ହୁଏ, ଏମସିଏଲ ଯୋଉ ବିଭିନ୍ନ ଇଣ୍ଡଷ୍ଟ୍ରିକୁ କୋଇଲା ପରିବହନ, ସେଠାରେ ମଧ୍ୟ କର୍ମୀମାନେ ପିକେଟିଂ କରୁଛନ୍ତି, ଧାରଣା ଦେଉଛନ୍ତି ଏବଂ ତାଳଚେର ଥର୍ମାଲ ପାୱାର ଷ୍ଟେସନ ମୁଖ୍ୟ ଫାଟକ ଆଗରେ ମଧ୍ୟ ସେମାନେ ଧାରଣା କରୁଛନ୍ତି, ଯାହା ଫଳରେ ଏମସିଏଲ କୋଇଲା ପରିବହନ ଏକ ପ୍ରକାର ସଡ଼କ ପଥ ଏବଂ ରେଳପଥରେ ବାଧାପ୍ରାପ୍ତ ହୋଇଛି। ତାଙ୍କର ଦାବି ରହୁଛି, ଯୋଉ ଟିଟିପିଏସ୍ କ୍ରମାଗତ ଭାବେ ଲାଭରେ ଚାଲୁଥିଲେ, କେଉଁ ଉଦ୍ଦେଶ୍ୟରେ ଏହାକୁ ବନ୍ଦ କରାଗଲା ତାହା ବୁଝା ପଡୁନାହିଁ। ତେଣୁ ଏ ନେଇକି ସେମାନେ ବିଭିନ୍ନ ସମୟରେ ମଧ୍ୟ ପୂର୍ବରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ବିଭିନ୍ନ ଆନ୍ଦୋଳନ ମଧ୍ୟ ଜାରି ରଖିଥିଲେ। ମାତ୍ର କୌଣସି ସୁଫଳ ନ ମିଳିବାରୁ ସେମାନେ ଆଜି ଅର୍ଥନୈତିକ ଅବରୋଧ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଯଦି ଏହାର କୌଣସି ସୁଫଳ ନ ମିଳେ ବା ଏହା ଏଥିପ୍ରତି କୌଣସି ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ସେମାନେ ଆଗାମୀ 8 ତାରିଖ ମଧ୍ୟ ବନ୍ଦର ଡାକରା ଦେଇଛନ୍ତି, ଯାହାର ନେତୃତ୍ୱ ଅଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ତାଳଚେର ସକାଳୁ ସକାଳୁ ଏହାର ପ୍ରଭାବ ଖୁବ ଦେଖିବାକୁ ମିଳିଛି। ସୀମିତା।
ତେବେ ବିରଜା, କିଏ କିଏ ଏହି ବନ୍ଦରେ ସାମିଲ ହୋଇଛନ୍ତି, ସେ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ, ଦଳ ମତ ନିର୍ବିଶେଷରେ ଏହି କ୍ରିୟାନୁଷ୍ଠାନ କମିଟିରେ ସମସ୍ତେ ସବୁ ଦଳର କର୍ମୀ କୁହନ୍ତୁ ବା ନେତାମାନେ ମଧ୍ୟ ସାମିଲ ଅଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ସେମାନେ ପୂର୍ବରୁ ମୁଁ ଯେମିତି କହୁଥିଲି, ବିଭିନ୍ନ ସମୟରେ ବ୍ଲକ କାର୍ଯ୍ୟାଳୟ କୁହନ୍ତୁ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ଟିଟିପିଏସ୍ଙ୍କର ଯୋଉ ଏନଟିପିସିଙ୍କର ଅଧିକାରୀ ଅଛନ୍ତି, ସେମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କଲେ। ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଗତକାଲି ମଧ୍ୟ ଏ ନେଇକି ଭୁବନେଶ୍ୱରରେ ଯୋଉ କହୁଛନ୍ତି ଭର୍ଚୁଆଲ ମାଧ୍ୟମରେ ଯୋଉ ଆମର ଅଛନ୍ତି ମୁଖ୍ୟ ଶାସନ ସଚିବ, ସେମାନେ ମଧ୍ୟ ଏନଟିପିସି ଏବଂ ଯୋଉ ଅଛନ୍ତି ଗ୍ରିଡକୋର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ତାଙ୍କର ଯାହା ରହିଛି ଗୋଟେ ଯାହା କହିବା, ଗତକାଲିର ଆଲୋଚନା ଗୋଟେ ଦିଗ ସକାରାତ୍ମକ ଦିଗରେ ଯାଉଥିବା ବେଳେ ଆଜି ସେମାନେ ଅର୍ଥନୈତିକ ଆନ୍ଦୋଳନ ଓହ୍ଲାଇଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ସେମାନେ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କଲେ ବୋଲି ଚେତାବନୀ ଦେଇଛନ୍ତି।
ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଯଦି ଦାବି ନ ଶୁଣାଯାଏ। ଧନ୍ୟବାଦ। ବିରଜା ପ୍ରସାଦ ଦାସ ଯୋଡ଼ିଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।